ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଛରେ ପଡ଼ିଛି ଭୁବନେଶ୍ୱର। ବିଭାଗୀୟ ସମନ୍ୱୟ ଅଭାବ ସାଙ୍ଗକୁ କରୋନା ମହାମାରୀ ପ୍ରକଳ୍ପକୁ ପଛକୁ ଠେଲି ଦେଇଛି। 2022 ସୁଦ୍ଧା କେନ୍ଦ୍ର ସରକାର ହାଉସିଂ ଫର୍ ଅଲ୍ ଲକ୍ଷ୍ୟ ରଖିଥିବା ବେଳେ ଏବେ ସୁଦ୍ଧା ମଞ୍ଜୁର ପାଇଥିବା ସଂଖ୍ୟାର ମାତ୍ର 25% ନିର୍ମାଣ ଶେଷ ହୋଇଛି। ଏନେଇ ନୀତି ଆୟୋଗଙ୍କ ରିପୋର୍ଟ ପ୍ରକାଶ ପାଇବା ସହ ଓଡ଼ିଶା ଗସ୍ତରେ ଥିବା ଗୃହ ନିର୍ମାଣ ଓ ନଗର ବ୍ୟାପାର ମନ୍ତ୍ରାଳୟ ସଚିବ ପ୍ରକଳ୍ପର ମନ୍ଥରତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ରାଜୀବ ଆବାସ ଯୋଜନା ପରିବର୍ତ୍ତିତ ହୋଇ ପିଏମ୍ୱାଇ ହୋଇଛି। ଏହି ଯୋଜନାରେ ପ୍ରତ୍ୟେକଙ୍କୁ ଘର ଲକ୍ଷ୍ୟରେ କେବଳ ବସ୍ତି ବାସିନ୍ଦା ନୁହନ୍ତି, ବରଂ ସହରୀ ଗରିବଙ୍କୁ ବି ପକ୍କା ଘର ଦିଆଯାଉଛି। ଯେଉଁ ବସ୍ତି ବାସିନ୍ଦାଙ୍କ ନିଜର ଜମି ନାହିଁ, ସେମାନଙ୍କୁ ଚିହ୍ନଟ କରି ସ୍ୱତନ୍ତ୍ର ଘର ତିଆରି କରିଦିଆଯାଉଛି। ଯେଉଁମାନଙ୍କର ଜାଗା ଅଛି ହେଲେ ଘର ନାହିଁ କିମ୍ବା କଚ୍ଚା ଘର ଅଛି, ସେମାନଙ୍କୁ ପକ୍କା ଘର ତିଆରି ପାଇଁ 2 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଛି। ପ୍ରାଥମିକ ପର୍ଯ୍ୟାୟରେ 960 ଜଣଙ୍କୁ ଚିହ୍ନଟ କରାଯାଇ ଆର୍ଥିକ ଅନୁଦାନ ଯୋଗାଇ ଦିଆଯିବାକୁ ଯୋଜନା ହୋଇଥିଲା। ହେଲେ ବିଭିନ୍ନ କାରଣରୁ ବର୍ତ୍ତମାନ ସୁଦ୍ଧା 100%ଙ୍କୁ ଘର ଯୋଗାଇ ଦିଆଯାଇପାରିବ ନାହିଁ। କେତେକ ଜାଗାରେ ଆର୍ଥିକ ଅନୁଦାନ ଦିଆସରିଥିଲେ ମଧ୍ୟ ଘର ତିଆରି ପାଇଁ ଏହି ଅନୁଦାନ ନିଅଣ୍ଟ ହୋଇଛି। ଫଳରେ ପ୍ରକଳ୍ପ ଏକ ପ୍ରକାର ଫେଲ୍ ମାରିଛି।